ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା କୋଶଲି କ୍ରିଏସନ୍‌କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ କାଣା କି, ଆଉ ଆଜି ହଉଛେ ଶନିବାର, ଆଉ କାଣା କି ଇଟା ହଉଛେ ଦ୍ୱିପହର ଟାଇମ୍, ବୋଲେ 4 ବାଜିଛେ। ଖାଇ ଖୁଆ ତ ସାରିଲୁନ ଆମେ। ଆଜି ନି ଦେଖେଇନ ମୁଇଁ, କିଛି ବନାବାରଟା ବି ନି ଦେଖେଇ।
ହ୍ୟାଲୋ।
ବୋଲେ ଟାଇମ୍ ହେଇଗଲା, ହେଥିଲାଗି ନି ଦେଖେଇନ। ସନ୍ଧ୍ୟାରେ ମୁଇଁ ଜାଣା ବନାମି, ମୁଇଁ ଦେଖାମି। ସନ୍ଧ୍ୟାରେ ବୋଲେ ବାଦଲ କରୁଛେ କି ନି, ବୋଲେ ଭାତ ନି ଖାଉଁ ବୋଲଛନ୍। ଜାଣା ବନାମି, ଜଲଖିଆ ବନେଇଦେମି କି ରୁଟି ରୁଟା ଯେନ୍ଟା ବି ବନାମି, ସୁଜି ଉପମା ପରି ଖାଇମି ବୋଲୁଥିଲା, ଆଉ ସାମ୍ବର ବୋଲେ ଯେନ୍ଟା ଖାଇମି ବୋଲେ ବନାମି, ସେଟା ଦେଖାମି ଆପଣମାନଙ୍କୁ। ବାଦଲ କରୁଛେ ତ ଭାତ ଖାଇବାର୍ ଲାଗି ମନ୍ ନି ଲାଗ୍ବାର୍ ବୋଲଛନ୍, ରୁଟି ଖାଇଲେ ବି ପଟେ ପଟେ ନା ଖାଉଛନ୍, ତ ହେଥିର୍ଲାଗି ରୁଟି ବି ବନାମି କି କେନ୍ତା କରମି ଯେ ଦେଖାମି, ଯେନ୍ଟା ବି କରମି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ପ୍ଲିଜ୍ କହେବେ, କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତା କି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଆଉ ମୋର୍ ଭିଡ଼ିଓରେ ଯଦି ବି କାଣା କିଛି ଗଲତି ହେଇଯାଉଛି ବୋଲେ ପ୍ଲିଜ୍ କମେଣ୍ଟରେ ଜଣାବେ, ନାହେଲେ ମୁଇଁ କେନ୍ତା କରି ଜାନମି। ଆଉ ଯଦି ବି କାଣା କିଛି ଗଲତି ଅଛି ବୋଲେ ଆଉ ଟିକେ ଭଲ୍ ବନାବାର୍ ଲାଗି ଚେଷ୍ଟା କରମି, ତ ବତାବେ ପ୍ଲିଜ୍। ତାହେଲେ ମୁଇଁ ଟିକେ ଶୁଇସି ଆଉ ତାପରେ ସନ୍ଧ୍ୟାରଟା ଦେଖାମି ଆପଣମାନଙ୍କୁ। ଏଇଟା ମୁଇଁ ସନ୍ଧ୍ୟାରେ ବନେଇଥିଲି, ବୋଇଲେ 7 ବାଜି ଯାଇଥିଲା ନ, 7 ବାଜିଥିଲା। ଏଇଟା ଦାଏଲ୍‌କେ ମୁଇଁ ବୁତରେଇଛେଁ। ଏଇଟା ଚନା ଦାଏଲ୍ ଏ। ଦାଏଲ୍‌କେ 2 ଘଣ୍ଟା ଆଗରୁ ବୁତରେଇ ଦେଇଥିଲି, ଆଉ ତାପରେ ବୁତରେଇଲା ପରେ ଏଇଟା ପ୍ରେସର୍ କୁକର୍‌ରେ ଦେଇ ଦଉଛେଁ। ଏତାର ସାମ୍ବର ବନାମା। ଆଉ ଏଟା ଟମାଟୋ ଗୁଟେ ବଡ଼ଟା ଦେଇଛେଁ, ଆଉ ନୁନ୍ ଦେଇଛେଁ, ଆଉ ମିର୍ଚା ଗୁଟେ ଦେଇଛେଁ। ଏଟାକେ ତାପରେ ହଲ୍ଦି ଦେଲି, ଏଟା ପ୍ରେସର୍ କୁକର୍‌ରେ ଦେମା, ଆଉ ପାଏନ୍ ଦେଲି। ଆଉ ଏଟାକେ ଢାପି ଦେଇକରି ଗ୍ୟାସ୍‌ରେ ବସେଇଦେମା, ଦୁଇଟା ସିଟି ମାରବା। ଚନା ଦାଏଲ୍ ଟିକେ ଜଲ୍ଦି ସିଝି ଯାଏସି। ଦେଖୁନ୍, ସିଝିଗଲାନ। ତାପରେ ଏଟାକେ ବିଲେଇ ଦେମା ଟିକେ। ଏଟା ନା, ମୋର୍ ହଜବେଣ୍ଡ ଥରେ ଯାଇଥିଲେ ବିଜୟୱାଡ଼ା, ଏଟା ପରଝିବାର୍ ଲାଗି। ଏଟା ପଞ୍ଚଫୁଟନ୍ ନେଇଛେଁ, ମିର୍ଚା ଦୁଇଟା ନେଇଛେଁ, ପିଆଜ ଗୁଟେ ବଡ଼ଟା କାଟିଛେଁ, ଲେସୁନ୍ ଆଉ ମେସିଙ୍ଗା ପତର୍, ଆଉ ଏଟା ବିରି ଦାଏଲ୍ ଟିକେ, ଆଉ ସେ ଚନା ଦାଏଲ୍ ଟିକେ, ଆଉ ତେତେଲ୍ ବୁତରେଇଛେଁ ମୁଇଁ। ଏଟା ପରଝିମା ଏବେ। ଏଥିରେ ତେଲ୍ ଦେଇଦେମା। ତାପରେ ମିର୍ଚା ଆଉ ସେ ପଞ୍ଚଫୁଟନ୍ ଦେଇଦେଲି, ଆଉ ସେଥିରେ ଜିରା ଟିକେ ବି ଦେଇଛେଁ। ତାପରେ ଏଇଟା ସେ ବିରି ଦାଏଲ୍ ଟିକେ ଧୁଇ ଦେଇକିରି ଏଇଟା ମୁଇଁ ରଖିଦେଇଥିଲି 2 ଘଣ୍ଟା ଆଗରୁ, ଆଉ ଚନା ଦାଏଲ୍, ଆଉ ତାପରେ ଏଇଟା ଲେସୁନ୍ ଦେଇଦେଲି। ତାପରେ ପିଆଜ ଦେଇଦେମା, ସେଟା ଟିକେ ଲାଲ୍ ହେଲା ପରେ ଦେମା, ପିଆଜ ଦେଇଦେମା, ପିଆଜକେ ଭାଜମା। ତାପରେ ମେସିଙ୍ଗା ପତର୍ ଦେଇଦେମା, ଆଉ ଟିକେ ଭାଜମା ଲାଲ୍ କରି। ଏଇଟା ବିଜୟୱାଡ଼ା ଯାଇଥିଲେ ମୋର୍ ହଜବେଣ୍ଡ ଥରେ, ତ ସେନ ଖାଇଥିଲେ। ଆଉ ଏଇଟା କାଣା ପପ୍ପୁ ଚାରୁ କି କାଣା ଗୋଟେ କହିଲେ, ହଁ, ପପ୍ପୁ ଚାରୁ। ତ ଏନ୍ତାଟା ବନାବ ବୋଲିକିରି କହିଥିଲେ, ତ ଏଇଟା ମୁଇଁ ବନେଇଛେଁ। ପିଆଜକେ ଟିକେ ଲାଲ୍ କରି ଭାଜମା। ଲାଲ୍ ହେଇଗଲା ଦେଖୁନ୍। ତାପରେ ଏଟା ହଲ୍ଦି ଦେମି ଏଥିରେ, ଆଉ ମିର୍ଚା ଗୁଣ୍ଡ ଟିକେ ଦେମା। ମିର୍ଚା ଟିକେ ବେଶୀ ଲାଗ୍ସି ଏଥିରେ। ପରି ଖାଇ ନି ପାରି ଯେ ମୁଇଁ ଟିକେ କମ୍ ଦେଇଛେଁ, ନାଇଁ ହେଲେ ମିର୍ଚା ବହୁତ ଲାଗ୍ସି। ଖଟ୍ଟା ମିଠା, ସରି, ମିଠା ବୋଲଛେଁ, ମୁଇଁ ଟିକେ ଜିରା ଗୁଣ୍ଡ ଦେଲି ହେଥିରେ। ଖଟ୍ଟା ଆଉ ରାଗ ବହୁତ ଲାଗ୍ସି। ତାପରେ ଦାଏଲ୍‌କେ ଦେଇଦେମା। ମୁଇଁ ପୁରା ବିଲେଇ ଦେଇଛେଁ। ଜିରା ଗୁଣ୍ଡ ତ ନି ଦିଅନ୍, ମୁଇଁ ଦେଇ ଦେଇଛେଁ ଟିକେ। ଦାଏଲ୍‌କେ ଦେଇଦେମା, ଆଉ ଟିକେ ପାଏନ୍ ଦେମା ଏଥିରେ। ଟିକେ ପାନିଆ ରହିସି, ଏଇଟା ବହୁତ ଗାଢ଼ା ହେଇଛେ, ଆଉ ଟିକେ ପାଏନ୍ ଦେମି ମୁଇଁ ଏଥିରେ। ଦେଖୁନ୍, ପାନିଆ ହେଲା। ଆଉ ତାପରେ ସେ ମୁଇଁ ଯେନ୍ ତେତେଲ୍ ବୁତରେଇଥିଲି, ସେ ତାର ପାଏନ୍ ଦେମା। ନୁନ୍ ଆଉ ଟିକେ ଦେଲି। ନୁନ୍ ମୁଇଁ ସିଝାଲା ବେଲେ ଦେଇଥିଲି, ତାପରେ ଏଥିରେ ଆଉ ଟିକେ ନୁନ୍ ଦେଲି, ଆଉ ଟିକେ ପାଏନ୍ ଦେଲି, ଟିକେ ପାନିଆ ହେବା ତ ହେଥିରେ ଆଉ ଟିକେ ନୁନ୍ ଟିକେ କମ୍ ଲାଗଲା, ତ ଆଉ ଟିକେ ଦେଇଦେଲି। ତାପରେ ମୁଇଁ ତେତେଲ୍ ଯେନ୍ ବୁତରେଇଥିଲି, ଏଟାକେ ସେଟା ଚିଟକି ଦେମା ସେ ତେତେଲ୍‌କେ, ଆଉ ତେତେଲ୍ ପାଏନ୍‌କେ ଦେମା। ଦେଖୁନ୍, ଏଟା ତେତେଲ୍ ପାଏନ୍ ମୁଇଁ ଦେଇଦେଲି। ଏଟା 2 ଦିନ ହେଲାନ ବାଦଲ ପାଗ କରୁଛେ, ତ ରୁଟି ନି ଖାଇବାର୍, ରୁଟି ବି କମ୍ ଖାଉଛନ୍। ହେଥିର୍ଲାଗି ମୁଇଁ ଏଇଟା ଉପମା ବନେଇଦେଲି, ଉପମା ଆଉ ସାମ୍ବର ଟାଇପ୍‌ର ଏଟା ପପ୍ପୁ ଚାରୁ। ଖଟା ଜିନିଷ୍ ନା ପରୀକେ ବି ଭଲ୍ ଲାଗ୍ସି ଆଉ ହଜବେଣ୍ଡକେ ବି ଭଲ୍ ଲାଗ୍ସି।
ଖଟା ଜିନିଷ୍ ବହୁତ ଖାଏସନ୍ ଏମାନେ। ଦେଖୁନ୍, ହେଇଗଲା ଆମର୍ ପପ୍ପୁ ଚାରୁ, ସାଉଥ୍ ଇଣ୍ଡିଆନ୍ ଡିଶ୍ ଏଇଟା। ତାପରେ ଏଇଟା ମୁଇଁ ସୁଜି ଭାଜିଦେଲି। ସୁଜି ଭାଜି ହେଇଗଲା, କାଢ଼ିଦେଲି। ତାପରେ ସୁଜି ପୁରା ସିମ୍ପଲ୍ ରହେବା, ଖାଲି ପିଆଜ ଦେମି ଆଉ ମେସିଙ୍ଗା ପତର, ଆଉ କିଛି ନାଇଁ ଦିଏ ଏଥିରେ। ତାପରେ ଏଟା ତେଲ୍ ଟିକେ ଦେଲି। ମିର୍ଚା ଗୁଟେ ଦୁଇ ଫାଲ କରିକିରି, ଦୁଇଟା ମିର୍ଚା, ସରି, ଗୁଟେ ମିର୍ଚା ଅଛେ। ଆଉ ପଞ୍ଚଫୁଟନ୍ ଟିକେ ଦେଲି, ସୁରସୋ ପଞ୍ଚଫୁଟନ୍ ଦୁଇଟା ମିଶିକରି ଦେଲି। ଆଉ ପିଆଜ ଦେଲି, ଏଟା ମେସିଙ୍ଗା ପତର। ପଞ୍ଚଫୁଟନରେ ସେ ମେଥି ଟିକେ ଥିସି, ତ ପରି ଚାବି ହେଲେ କହେସି, ହେଥିଲାଗି ପଞ୍ଚଫୁଟନ୍ ଟିକେ ମୁଇଁ କମ୍ ଦେସି। ଆଉ ସୁରସୋ ଟିକେ ଦେଲି, ଆଉ ଏଟା ପାଏନ୍ ଦେଇଦେଲି। ପାଏନ୍ 1.5 ଗ୍ଲାସ୍, ଗ୍ଲାସେ ଆଉ ଅଧା ପାଏନ୍। ତାପରେ ଏଟା ଫୁଟଲା ପରେ ସୁଜି ଦେଇଦେମା। ନୁନ୍ ଟିକେ ଦେଲି। ତାପରେ ଟିକେ ଢାପିଦେମା। ଦେଖୁନ୍, ଫୁଟିଗଲାନ, ଏଟା କାଢ଼ିଦେଲି। ତାପରେ ଏଟା ସୁଜି ମୁଇଁ ଦେଇଦେଲି ଏଥିରେ। ସୁଜି ଦେଇଦେଲି, ତାପରେ ଟିକେ ଘାଣ୍ଟି ଦେମା। ଦେଖୁନ୍, ଆମର୍ ଉପମା ବି ହେଇଗଲା। ହେଇଗଲା ଉପମା ଆମର୍। ତାପରେ ଏଇଟା ମୁଇଁ ବାଢ଼ିଦେମି। ଏଇଟା ସନ୍ଧ୍ୟାରେ ଏଇଟା ମୁଇଁ ଟିକେ ଚାଲିଗଲି, କିନ୍ଦ୍ରିକିରି ଆଇଲି, ବାହାରେ ଏକା, ବେଶୀ ଦୁରିଆ ନି ଯାଇ। ଟିକେ ଲେଟ୍ରେ ଖାଇମି ବଏଲା ପରି ତ, ହେଥିର୍ଲାଗି ମୁଇଁ ଟିକେ ଏଟା ଚାଲିଗଲି। ତାପରେ ଏଟା ମୁଇଁ ବାଢ଼ି ଦଉଛେଁ ପରୀ ଲାଗି। ଦେଖୁନ୍, ହେଇଗଲା ଆମର ସୁଜି ଉପମା, ପପ୍ପୁ ଚାରୁ। କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ ଆଉ କହେବେ। ହେଇଗଲା ଏଇଟା। ହଜବେଣ୍ଡ ବି ଆସିଥିଲେ ନ, ତ ତାକର୍ ଲାଗି ମୁଇଁ ବାଢ଼ି ଦଉଥିଲି। ତାପରେ ଖାଇଲୁ ସମସ୍ତେ। ଏଇଟା ମୋର୍ ଲାଗି ନେମି ପ୍ଲେଟ୍ରେ, ମୁଇଁ କମ୍ ଖାଇମି। ତାପରେ ଏଇଟା ବାସନ ମାଜିଦେଲି ମୁଇଁ ଖାଇସାରିଲା ପରେ। ରାତି ମୁଇଁ ବାସନ ମାଜି ଦେସି, ସକାଲେ ଟିକେ ଲେଟ୍ ହେଇଯାଏସି ନାଇଁ ହେଲେ, ହେଥିର୍ଲାଗି ବାସନ ମାଜି ଦେସି। ଇଟା ଆର ଦିନର୍ ସକାଲର୍ଟା ଏ, ବୋଇଲେ ରବିବାର ଦିନର୍ ସକାଲର୍ଟା ଏଇଟା। ଇଟା ସକାଲର୍ ଟାଇମ୍ ଏ, ଏଇଟା ମୁଇଁ ଜଲଖିଆ ଖାଉଥିଲି। ହଜବେଣ୍ଡ ଖାଇକରି ବାହାରକେ ଯାଇଥିଲେ, ବୋଇଲେ କାଣା ଗୁଟେ କାମ୍ ଥିଲା, କିଏ ଗୁଟେ ଡାକିଦେଲେ ତ ଯାଇଥିଲେ। ଆଉ ପରୀ ନି ଖାଇଥାଇ ତେଲ୍, ମୁଇଁ ଏଇଟା ଖାଉଥିଲି। ଏଇଟା ଯେନ୍ ସେ କାଣା କି ପପୁ ଚାରୁ ଟିକେ ଅଗଲି ଥିଲା, ତ ସେଥିରେ ମୁଇଁ ଭୁଜା ଛାନିକରି ଖାଉଥିଲି। ଭୁଜା, ମିକ୍ସଚର୍ ଆଉ ପିଆଜ ଦେଇକରି ଏଇଟା ଖାଉଛେଁ। ଏଇଟା ଦେଖୁନ୍, ଖାଇସାରିଲା ପରେ ଏଇଟା ପୁର୍ନି କନ୍ଦା, ବୋଇଲେ ସେ ପଦ୍ମନାଡ଼ ଯେନ୍ ନି ବୋଲସନ୍ କେଁ, ପୁର୍ନି କନ୍ଦା ଯେନ୍, ସେଟା ଏଟା ମୁଇଁ କାଟି ଦେଇଛେଁ। ଏଟା ଲମ୍ବା ଲମ୍ବା କରି ଧୁଇ ଦେଇକରି, ଚାଁଛି ଦେଇକରି ଏଟା କାଟିଛେଁ ମୁଇଁ। ତାର୍ ଭଜା ଭାଜମା। ଏଟା ହଜବେଣ୍ଡ କାହିଁ ଯାଇଥିଲେ ତ ଏଟା ଆସଲେ। ବର୍ଷା ହଉଥିଲା ଟିକେ ଟିକେ, ତ ଭିଜିଗଲେ, ସାମ୍ନାରେ ଭିଜି ଯାଇଛନ୍ ଦେଖୁନ୍। ଏଟା ଚାଦର ପରି ଶୁଇଥିଲା, ମୁଇଁ ଚାଦର ନି ପକେଇଥାଇ, ହେଥିର୍ଲାଗି ଏଟା ଚାଦର ପରି ଉଠଲା ପରେ ଚାଦର ପକେଇଦେଲି। ଚାଦର ଆଜି ବଦଲେଇଛେଁ, ସେ ଚାଦରକେ ଦେଇଦେମି ମେସିନ୍ରେ, ଆଉ ଏଟା ଅଲଗା ଚାଦର ବାହାର କରିକି ଏଟା ପକାଲି।
ଏଇଟା ମେସିନ୍ରେ ଦେଇଦେଲି। ଏଇଟା ଏଇଥିର୍ ଚାଦର ବି ଏଇଟା ମୁଇଁ ଚେଞ୍ଜ କରିଦଉଛେଁ। ସକାଲୁ ଶୁଇଥିସି ତାଲ୍ ପରି ତ ଚେଞ୍ଜ ନାଇଁ କରି ହୁଏ, ସେଥିରେ ଟିକେ ଗଲା ପରେ, ଉଠି ସାରିଲା ପରେ ଏଇଟା ସବୁ ଚେଞ୍ଜ କରିଦେସି ମୁଇଁ। ଏଇଟା ସେ ପୁର୍ନି କନ୍ଦା ଯେନ୍ ମୁଇଁ ଦେଖାଲି, ହେଟା ଭାଜମା। ଏଇଟା ମୁଇଁ ଚାଉଲ ପିଠଉ ବୁତରେଇଥିଲି, ସେଟାକେ ମୁଇଁ ଏଇଟା ବାଟିଛେଁ ଆଉ ରଖିଛେଁ। ଏଇଟା ଅରୁଆ ଚାଉଲ, ଜିରା ଟିକେ ଦେଇଛେଁ, ଲେସୁନ୍ ଦେଇଛେଁ ଆଉ ଅଦା ଦେଇଛେଁ ଏଥିରେ, ଆଉ ହଳଦୀ ଗୁଣ୍ଡ ଦେଇଛେଁ, ନୁନ୍ ଦେଇଛେଁ ଆଉ ମିର୍ଚା ଗୁଣ୍ଡ ଦେଇଛେଁ। ଆଉ ଏଟାକେ ମିଶେଇଦେମା ଏଥିରେ, ସେ ପୁର୍ନି କନ୍ଦାକେ ମିଶେଇଦେମା ଏଥିରେ। ଏଇଟା ପୁର୍ନି କନ୍ଦାକେ ମିଶେଇଦେମା ଏଥିରେ, ଭଲ କରି ମିଶେଇଦେମା ଯେନ୍ତା ମିଶବା। ଦେଖୁନ୍, ଏଟା ତାୱା ମୁଇଁ ବସେଇ ଦେଇଛେଁ, ତାୱା ଗରମ ହଉଛେ, ଏଥିରେ ତେଲ ଟିକେ ଦେଇଦେମା। ଦେଖୁନ୍, ତେଲଟା ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ପୁର୍ନି କନ୍ଦାକେ ଦେଇଦେମା। ଗୋଲ ଗୋଲ କରି କାଟିଲେ ବି ହେସି, ବାକି ହଜବେଣ୍ଡକେ ପସନ୍ଦ ନାଇଁନ, ହେଥିଲାଗି ମୁଇଁ ଲମ୍ବା ଲମ୍ବା କରି କାଟି ଦେଇଛେଁ। ତାପରେ ଏଟା ଦେଇଦେମା ସବୁକେ। ଟିକେ ପତଲା ପତଲା କରି କାଟବେ, ଟିକେ ମୋଟା ହେଇଗଲେ ଟିକେ ଜଲ୍ଦି ସିଝେନି, ହେଥିଲାଗି ଟିକେ ପତଲା ପତଲା କରି କାଟବେ। ଆଉ ଯଦି ମୋଟା କଟା ହେଇଛେ ବୋଲେ ଆଗରୁ ଟିକେ ସିଝେଇ ଦେବାର୍ ଲାଗି ପଡ଼୍ସି। ଆଗରୁ ଟିକେ ଗଞ୍ଜରେ ସିଝେଇ ଦେଇକରି ତାପରେ ଭାଜିଲେ ବି ଭଲ୍ ଲାଗ୍ସି। ମୁଇଁ ପତଲା କରି କାଟିଛେଁ, ହେଥିର୍ ଲାଗି ଡାଇରେକ୍ଟ ଏଟା ସାନି ଦେଇକରି ଭାଜୁଛେଁ। ଢାପିଦେମା। ତାପରେ ଏଇଟା ମୁଇଁ କଙ୍କଡ଼ୋ ବି ଘିନିଥିଲି, କଙ୍କଡ଼ୋ ବି ଏଇଟା କାଟି ଦେଇଥିଲି, ତ କଙ୍କଡ଼ୋ ବି ସାନି ଦେଇଛେଁ। ଦେଖୁନ୍, ହେଇଗଲା। ଏଇଟା ଗୋଟେ ସାଇଡ଼୍ ମୁଇଁ ଉଲ୍ଟେଇ ଦଉଛେଁ। ହେଇଗଲା, ଏଇଟା ଲାଲ ଲାଲ ହେଇଗଲା ନା, ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଘରେ ଟ୍ରାଏ କରି ଦେଖିବେ ଆପଣମାନେ। ଆଉ ପେଟ୍ ବି ବହୁତ ଥଣ୍ଡା ହେସି ପୁର୍ନି କନ୍ଦା। ହେଇଗଲା, ଏଇଟା କାଢ଼ିଦେମା। ତାପରେ ଏଇଟା ସେ କଙ୍କଡ଼ୋ ଯେନ୍ କାଟିଥିଲି, କଙ୍କଡ଼ୋକେ ଦେମା ଏଥିରେ। ଆଉ ପୁଟଲ ଟିକେ ବି ମୁଇଁ କାଟି ନେଇଛେଁ, ହେଟା ଦେଇକରି ଏଟା ମୁଇଁ ତେଲ ଦେଇଦେଲି ଆଉ ଟିକେ ଢାପିଦେମା। ଭଜା ହେଇଗଲା। ତାପରେ ଏଇଟା ବଡ଼ି ଦୁଇଟା ମୁଇଁ ଛାନି ଦଉଥିଲି। ଏଇଟା ଆମର ଲଞ୍ଚ ଥାଲି: ଭାତ, ମୁଗ ଦାଲ, ଶାଗ ଆଉ ପୁର୍ନି କନ୍ଦାର ହେଟା ଭଜା ଆଉ କଙ୍କଡ଼ୋ ଭଜା ଆଉ ବଡ଼ି। ଆଉ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କହିବେ। ଆଉ ଆଜି ବ୍ଲଗ୍କେ ମୁଇଁ ଏଣ୍ଡ କରିଛେନ, କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।